ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ଖବର।
ଉଚ୍ଛେଦ ପ୍ରକ୍ରିୟାକୁ ବିରୋଧ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଲେ ଗଞ୍ଜାମ ଜିଲ୍ଲା ଭିନ୍ନକ୍ଷମ କଲ୍ୟାଣ ମହାସଂଘ ଦିବ୍ୟାଙ୍ଗ। ଗଞ୍ଜାମ ଜିଲ୍ଲା ଭିନ୍ନକ୍ଷମ କଲ୍ୟାଣ ମହାସଂଘ ପକ୍ଷରୁ ଦିବ୍ୟାଙ୍ଗମାନଙ୍କ ପାଇଁ ଉଦ୍ଦିଷ୍ଟ ସମର୍ଥ ଆବାସିକ ସ୍କୁଲ ଉଚ୍ଛେଦକୁ ବିରୋଧ କରି ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦିବ୍ୟାଙ୍ଗମାନେ ଆମରଣ ଅନଶନରେ ବସିଛନ୍ତି।
ଏ ଯେଉଁ ସମର୍ଥ ସ୍କୁଲ ଅଛି, ତ ଆଗରୁ ସେ ଯେଉଁ ବିଲ୍ଡିଂ ଅଛି, ଆକ୍ଚୁଆଲି ବହୁତ ରୋଡ଼ ସାଇଡ଼୍ରେ ବିଲ୍ଡିଂ, କଞ୍ଜେଷ୍ଟେଡ଼ ଜାଗା, ଆଉ ସେଠି 100ରେ ଅଧିକ ପିଲା ଆଗରୁ ରହୁଥିଲେ। ଯେହେତୁ କୋଭିଡ଼ ସମୟ ଚାଲିଛି, ବର୍ତ୍ତମାନ ସ୍କୁଲ ବି ବନ୍ଦ ଅଛି और ମିନ୍ ହ୍ୱାଇଲ୍ ଆମକୁ PWD ତରଫରୁ ରିପୋର୍ଟ ବି ଆସିଗଲା କି ସେ building is unsafe for such purpose। ତ ତାକୁ ନେଇକି ଆମେ ତାଙ୍କୁ ରିକ୍ୱେଷ୍ଟ କଲୁ କି ଏ ବିଲ୍ଡିଂ ଆପଣ ଇଏ କରନ୍ତୁ, ବ୍ୟବହାର କରନ୍ତୁ ନାହିଁ। ତ ତାକୁ ନେଇକି ସେ ଅନରେବଲ୍ ହାଇକୋର୍ଟ ପାଖରେ ବି ଯାଇଥିଲେ। ଅନରେବଲ୍ ହାଇକୋର୍ଟ ଡାଇରେକ୍ସନ୍ ଦେଇଛି କି to keep close that building and not to use, and meanwhile honourable court direction ଅନୁସାର ଆମେ ତାକୁ ଏକ ଟେମ୍ପରାରୀ ଆକୋମୋଡେସନ୍ ପାଇଁ ଆମେ ଦୁଇଟା ତିନିଟା ଅଲ୍ଟରନେଟିଭ୍ ବି ଜାଗା ଆମେ ତାଙ୍କୁ ଦେଖାଇଛୁ। ତ ସେ ସେଠି ତାଙ୍କୁ ସିଫ୍ଟ କରିବା ପାଇଁ ବି ଆମେ ଅନୁରୋଧ କରିବୁ और ମିନ୍ ହ୍ୱାଇଲ୍ ସେ ବି ତାଙ୍କର ନିଜ ପରମାନେଣ୍ଟ ବିଲ୍ଡିଂ ପାଇଁ ସେ ପଦକ୍ଷେପ ନେବେ, ଏଭଳିଆ ସେ ଆମକୁ ଆସୁରାନ୍ସ ଦେଇଛନ୍ତି।
ସମ୍ପ୍ରତି 20 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ କୋଠାଟି ବିପଦ ସଂକୁଳ ଅବସ୍ଥାକୁ ଦୃଷ୍ଟିରେ ରଖି ଅନୁଷ୍ଠାନକୁ ଅନ୍ୟତ୍ର ସ୍ଥାନାନ୍ତର କରିବାର ବ୍ୟବସ୍ଥା କରାଯିବ ବୋଲି ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ରାଜ୍ୟରେ ଆଜି 2617 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରେ 43 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 6 ଜଣ କରୋନା ଯୋଦ୍ଧା, ଲୋକାଲ କଣ୍ଟାକ୍ଟ 37 ଜଣ ଅଛନ୍ତି। ଗଞ୍ଜାମରେ ଆଜି ସୁଦ୍ଧା ସର୍ବମୋଟ 20,376 ଜଣ ପଜିଟିଭ୍ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 19,905 ଜଣ ସୁସ୍ଥ ହୋଇଛନ୍ତି। ଆକ୍ଟିଭ୍ କେସ୍ 242 ଥିବାବେଳେ 221 ଜଣଙ୍କ ମୃତ୍ୟୁ ହୋଇଛି। କିନ୍ତୁ ଆଜି ବ୍ରହ୍ମପୁରରେ ଲୋକାଲ କଣ୍ଟାକ୍ଟ 12 ଜଣ ବାହାରିଥିବା ବେଳେ କରୋନା ଯୋଦ୍ଧା 2 ଜଣ ବାହାରିଛନ୍ତି ଏବଂ ସୁସ୍ଥ ହାର 97.7% ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ବିଜୁ ଜନତା ଦଳ ସଭାପତିଙ୍କ ନିର୍ଦ୍ଦେଶକ୍ରମେ ବ୍ରହ୍ମପୁର ବିଧାୟକ ଶ୍ରୀଯୁକ୍ତ ବିକ୍ରମ କୁମାର ପଣ୍ଡାଙ୍କ ନେତୃତ୍ୱରେ ପୂର୍ବତନ କର୍ପୋରେଟର ଶ୍ରୀ ଦଣ୍ଡପାଣି ନାୟକଙ୍କ ସହଯୋଗରେ କୋଭିଡ ଜନସଚେତନତା ଅଭିଯାନ ବ୍ରହ୍ମପୁର ମହାନଗର ନିଗମ ୱାର୍ଡ ନମ୍ବର 13 ଓ 15 ନମ୍ବର ୱାର୍ଡରେ ସଚେତନତା କରାଯାଇଥିଲା। ପ୍ରଥମେ ଉତ୍କଳ ସିନେମା ହଲ୍ଠାରୁ ବାହାରି ମେଦିରି ସାହି, ନୃସିଂହ ମନ୍ଦିର ସାହି, ରଙ୍ଗୁଣୀବନ୍ଧ ସାହି, ଜମାଦେଇ, ପେଣ୍ଠଦେଇ ବଡ଼ ଠାକୁରାଣୀ ମନ୍ଦିର ଅଞ୍ଚଳ ବୁଲି ବିଜେଡି ପକ୍ଷରୁ ଲୋକଙ୍କୁ ସଚେତନ କରିବା ସହିତ ମାସ୍କ ବଣ୍ଟନ କରାଯାଇଥିଲା ଓ କୋଭିଡ ନିୟମଗୁଡ଼ିକ ବୁଝାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବିକ୍ରମ କୁମାର ପଣ୍ଡା, ସଞ୍ଜିତ ପାଣିଗ୍ରାହୀ, ରାଜ୍ୟ ସମ୍ପାଦକ ଶ୍ରୀ ସୁଭାଷ ଚନ୍ଦ୍ର ମହାରଣା, ବିଜୟଚନ୍ଦ୍ର ସାମଲ, ସୁଶାନ୍ତ କୁମାର ନାୟକ, ଜ୍ୟୋତିରଞ୍ଜନ ସାହୁ, ଅଜିତ ପଣ୍ଡା, ସରିତା ପଣ୍ଡା, ଟି ଗୋପୀ, ମୁକୁନ୍ଦ ଗୌଡ଼, ପ୍ରଦୀପ ବେହେରା, ଉଜ୍ଜଳ ପାଢ଼ୀ, ମଦନ ଦଳେଇ, ଆର୍ ମୁରଲୀ ମୋହନ, ଚନ୍ଦ୍ରମୋହନ ସାହୁ, ଭୀଷ୍ମାଚାର୍ଯ୍ୟ ଚୌଧୁରୀ, ଫାୟାଜ ଖାନ, ସଞ୍ଜୟ ଜେନା, ସୁରେଶ ତ୍ରିପାଠୀ, ସୀମାଞ୍ଚଳ ସାହୁ, କୈଳାସ ବିଷୋଇ, ଗୌରାଙ୍ଗ ସାହୁ, ଶୋଭନ ନାୟକ, ଟି କିଶୋର ଏଙ୍କାଟି ରେଡ୍ଡି, ସୁନୀଲ ନାୟକ, କୃଷ୍ଣ ଗୌଡ଼, ମିଟୁ ନାୟକ, କୃଷ୍ଣ ଚୌଧୁରୀ, ମଧୁ ଆଚାରୀ, ସୁର ବେହେରାଙ୍କ ସମେତ ବିଜେଡି ଯୁବ, ଛାତ୍ର ଓ ମହିଳା ଓ ଅଞ୍ଚଳବାସୀ ଯୋଗ ଦେଇଥିଲେ। ଆଜି ବ୍ରହ୍ମପୁର ମହାନଗର ନିଗମର 14 ନମ୍ବର ୱାର୍ଡ ଅନ୍ତର୍ଗତ ଅନ୍ନପୂର୍ଣ୍ଣା ନଗର ଉନ୍ନୟନ କମିଟି ତରଫରୁ ସଭାପତି ପଦ୍ମଚରଣ ରଥ, ସମ୍ପାଦକ ଶ୍ରୀନିବାସ ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନ୍ନପୂର୍ଣ୍ଣା ନଗର ମୁଖ୍ୟ ରାସ୍ତା ପାର୍ଶ୍ୱରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ବ୍ରହ୍ମପୁର ମହାନଗର ନିଗମର ସୁଖ ଦୁଃଖର ସାଥୀ ତଥା ପ୍ରିୟ ନେତା ମାନ୍ୟବର ବିଧାୟକ ବ୍ରହ୍ମପୁର ଶ୍ରୀଯୁକ୍ତ ବିକ୍ରମ କୁମାର ପଣ୍ଡା ଉପସ୍ଥିତ ରହି ନିଜର ପବିତ୍ର କରକମଳରେ ବୃକ୍ଷରୋପଣ କରିଥିଲେ। ସେ ଅଞ୍ଚଳବାସୀଙ୍କୁ ଅଧିକରୁ ଅଧିକ ବୃକ୍ଷରୋପଣ କରିବା ପାଇଁ ପ୍ରେରଣା ଦେଇ କହିଥିଲେ କି ବୃକ୍ଷର ନାହିଁ ଆଉ ବିକଳ୍ପ, ବୃକ୍ଷ ରକ୍ଷା ପାଇଁ ଆଜି ହିଁ କର ସଂକଳ୍ପ। ଅଞ୍ଚଳର ସୁଖ ସୁବିଧା ବିଷୟରେ ଲୋକଙ୍କ ସହିତ ଆଲୋଚନା କରି ଅନ୍ନପୂର୍ଣ୍ଣା ନଗରର ବିକାଶ ପାଇଁ ସେ ଦୃଢ଼ ସଂକଳ୍ପ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ମହାନଗର ସଭାପତି ଅଜିତ କୁମାର ପଣ୍ଡା, ଦକ୍ଷିଣାଞ୍ଚଳ ଛାତ୍ର ସଭାପତି ଜ୍ୟୋତିରଞ୍ଜନ ସାହୁ, ସଞ୍ଜିତ ପାଣିଗ୍ରାହୀ, ମଦନ ଦଳେଇ, ସମାଜସେବୀ ତଥା ଆଇନଜୀବୀ ସୂର୍ଯ୍ୟକାନ୍ତ ସୁବୁଦ୍ଧି, ସୁରେନ୍ଦ୍ରନାଥ ପଟ୍ଟନାୟକ, ଦିଲ୍ଲୀପ ପାତ୍ର, ଉଦୟ ବେହେରା, ଟୁକୁ ମିଶ୍ର ଓ ଅନ୍ୟାନ୍ୟ ଭଦ୍ରବ୍ୟକ୍ତିମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଉପସଭାପତି ଅରୁଣ ସାହୁ, ସଂଗଠନ ସମ୍ପାଦକ ଟୁଟୁ ଗୌଡ଼, ଉପଦେଷ୍ଟା ଶିବରାମ ପ୍ରଧାନ, ବିନୋଦ ପାତ୍ର, ପ୍ରଦୀପ ନାୟକ, ଅଶୋକ ପଣ୍ଡା, ପଦ୍ମ ମହାରଣା, ବିମଳ ନାୟକ, ଶିବ ସାହୁ, କିଶୋର ପାତ୍ର, ଶ୍ରୀନୁ ଏବଂ ଅନ୍ୟ ସଦସ୍ୟ ସହଯୋଗ କରିଥିଲେ। ଅନ୍ନପୂର୍ଣ୍ଣା ନଗରର ମହିଳାମାନେ ଅତିଥିମାନଙ୍କୁ ଶଙ୍ଖ ଧ୍ୱନି ସହିତ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେଇ ଅତ୍ୟନ୍ତ ଆଦରର ସହିତ ସ୍ୱାଗତ କରିଥିଲେ। କାର୍ଯ୍ୟକ୍ରମରେ ସମସ୍ତଙ୍କ ସହଯୋଗ ପାଇ ସମ୍ପାଦକ ଶ୍ରୀନିବାସ ପ୍ରଧାନ ସମସ୍ତଙ୍କୁ ଧନ୍ୟବାଦ ଏବଂ ସମାଜସେବୀ ତଥା ଆଇନଜୀବୀ ସୂର୍ଯ୍ୟକାନ୍ତ ସୁବୁଦ୍ଧିଙ୍କୁ ସାଧୁବାଦ ଜଣାଇଥିଲେ।
ଆଜିର ଖବର ଏଇଠି ସମାପ୍ତ ହେଲା। ନମସ୍କାର।